ମେ 4 ତାରିଖରୁ ଚଳିତ ମାସରେ ତେଲ ଦର ମୋଟ 16 ଥର ବୃଦ୍ଧି ପାଇଛି। ଏବେ ବିଭିନ୍ନ ରାଜ୍ୟରେ ପେଟ୍ରୋଲ 100 ଟଙ୍କା ଉପରେ ବିକ୍ରି ହେଉଥିବା ବେଳେ ଡିଜେଲ ଦର ମଧ୍ୟ ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ତେଲ ଦର 100 ଟଙ୍କା ଟପିଛି। ରବିବାର ପାଖରୁ ମାଲକାନଗିରି ଜିଲ୍ଲା କାଳିବେଳାରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଅତିକ୍ରମ କରିଛି। ସେଠାରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 72 ପଇସା ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 29 ପଇସା ଗତକାଲି ଥିଲା। ଆଜି 29 ପଇସା ଲେଖାଏଁ ବଢ଼ିବା ପରେ ପେଟ୍ରୋଲ 101 ଟଙ୍କା ହୋଇଥିବା ବେଳେ ଡିଜେଲ ଦର 98 ଟଙ୍କା 38 ପଇସା ଛୁଇଁଛି। ତେବେ ମେ 4 ତାରିଖରୁ ଚଳିତ ମାସରେ ତେଲ ଦର ମୋଟ 16 ଥର ବୃଦ୍ଧି ପାଇଛି। ଏବେ ବିଭିନ୍ନ ରାଜ୍ୟରେ ପେଟ୍ରୋଲ 100 ଟଙ୍କା ଉପରେ ବିକ୍ରି ହେଉଥିବା ବେଳେ ଡିଜେଲ ଦର ମଧ୍ୟ ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ତେଲ ଦର 100 ଟଙ୍କା ଟପିଛି। ରବିବାର ପାଖରୁ ମାଲକାନଗିରି ଜିଲ୍ଲା କାଳିବେଳାରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଅତିକ୍ରମ କରିଛି। ସେଠାରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 72 ପଇସା ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 29 ପଇସା ଗତକାଲି ଥିଲା। ଆଜି 29 ପଇସା ଲେଖାଏଁ ବଢ଼ିବା ପରେ ପେଟ୍ରୋଲ 101 ଟଙ୍କା ହୋଇଥିବା ବେଳେ ଡିଜେଲ ଦର 98 ଟଙ୍କା 38 ପଇସାକୁ ବୃଦ୍ଧି ପାଇଛି।